ଆମେ ଏବେ ଲଡୁକେଶ୍ୱର ସ୍ୱାମୀଙ୍କ ପାଖକୁ ଆସିଛେ, ହେଲା ନୟାଗଡ଼। ଆହୁରି ଅଛି ବେପା, ଭିତରେ ଅଛି। ଦେଖ, ଭିତରେ ଦେଖ। ଦେଖ, ମାଇ କେମିତି ମୁଣ୍ଡିଆ ମାରିଲେ, ଆଈ କେମିତି ସେଠି ଠିଆ ହେଇଛନ୍ତି। ଚାଲ, ଲଡୁକେଶ୍ୱର ସ୍ୱାମୀ।
ଆଗ ଚାଲନ୍ତୁ, ଲଡୁ ବାବାଙ୍କୁ ଦେଖି ସଭା। ଆଗ ଲଡୁ ଭିତରକୁ ଚାଲ।
ଗେଲୁ, ଜଗନ୍ନାଥଙ୍କୁ ଦେଖ ଏଇଠି। ଦେଖ, କାଉଁରୀ ବାଲା ଏବେଠୁ ରେଡ଼ି ହେଲେଣି ଆସନ୍ତାକାଲି ପାଇଁ। ଶ୍ରାବଣ ମାସ ଷ୍ଟାର୍ଟ ହେଇଯିବ। ଗେଲୁ, ଦେଖ ମୟୂର।
ନା ନା, କିଛି କରିବନି, କିଛି କରିବନି।
ଦେଖ ଗେଲୁ, ମୟୂର ଦେଖ, ଦେଖିଲା?
ଶୋଇକି ରହିଛି।
ଆସ ଆସ ଆସ।
ଗେଲୁ, ଗେଲୁ, ଦେଖିଲ ମୟୂର? ଦେଖିଲ ମୟୂର?
ତୁ ଶୋଇଛୁ? ଶୋଇଛି।
ଶୋଇଛି କି ଧନ ସେ?
ଏ ମୟୂର, ଗୋଟେ କାଡ଼େ ମୋ ସହିତ, ମହାବୀର ଗୋଟେ ପଟେ, ମୁଁ ଗୋଟେ ପଟେ।
ପୁରା ପଳେଇ ଦେଇଛି।
ମୟୂର କେମିତି ରହିଛି ଦେଖ, ଆସ।
ଏଠିକି ଆସ।
ଆସ, ଯିବା ମନ୍ଦିର ଯିବା।
ଲଡୁକେଶ୍ୱର
କାଲି ପ୍ରଚୁର
ମହାପ୍ରଭୁ।
ନାଇଁ, ଆମର ପାଦ ଗୋଟେ ଦବ, ଆପଣ ଆମକୁ କ'ଣ ଦେଇଦେବେ ସେଇଟା ଆମ ଯୋଉ ଟଙ୍କାବାଲା ବୁଢ଼ା, ଆପଣ ଆମକୁ କ'ଣ ଦେଇଦେବେ? ଆପଣ ମନରେ ଭାବ।
ମହାପ୍ରଭୁ।
ଚାଲନ୍ତୁ।
ଗାଈର ପାଦ ଚିହ୍ନ ପଡ଼ିଛି ଗୋଟେ ଆଉ ଗଛ ଭାଗି ଏଇ ବାବା କାମନା ଇଏ ବିଷ୍ଣୁଙ୍କର ଉତ୍ତର ଭାଗରେ ଚକ୍ର ମହାପ୍ରଭୁ।
ଚାଲନ୍ତୁ, ଭିତରକୁ ଯାଆନ୍ତୁ ଆଜ୍ଞା ଟିକେ।
ଗେଲୁ, ମୟୂର କ'ଣ କରୁଛି? କାମୁଡୁଛି? ଚାଲୁଛି ସେ? ଗେଲୁ, ତାକୁ କୁହ, ତମେ କ'ଣ ଆଜି ଖାଇଛ? ଗେଲୁ, ତାକୁ ପଚାରିଲ।
ଗୁଡ଼ି ଖାଉଛି।